ଆମେ କେତେ ଘଣ୍ଟା ପଢ଼ିବା ଦରକାର, ଦିନକୁ କେତେ ଘଣ୍ଟା ପଢ଼ିଲେ ଠିକ୍ ଉପରେ ଡିସ୍କସ୍ କରିବା। ଏଇଟା ଗୋଟେ ଛାତ୍ରଛାତ୍ରୀର ମେନ୍ ଅସୁବିଧା, ତା'ର ସଲ୍ୟୁସନ୍ ଉପରେ ଆମେ ଡିସ୍କସ୍ କରିବା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ପ୍ରତି ଭିଡ଼ିଓରୁ କିଛି କିଛି ଶିଖିବାକୁ ଚେଷ୍ଟା କରୁଥିବ। କୌଣସି ପ୍ରକାର ଯଦି ତୁମ ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କ୍ଲିଅରଲି ପଚାରିପାରିବ। ହଁ, ଠିକ୍ ଶୁଣିଲ, ପରୀକ୍ଷାର ପୂର୍ବରୁ ସବୁ ପ୍ରଶ୍ନ କ୍ଲିଅର୍ କରିକି ଯିବାକୁ ଚେଷ୍ଟା କର, ତାକି ପରୀକ୍ଷାରେ ନିଜର ବେଷ୍ଟ ଦେଇପାରିବ। କେତେ ଘଣ୍ଟା ପଢ଼ିବା? ମୋ ମତରେ ପଢ଼ିବାରୁ ମେନ୍ କଥାଟା ହେଉଛି କେତେ ଇଫେକ୍ଟିଭଲି ତୁମେ ପଢ଼ୁଛ। ମାନେ ଯଦି 1 ଘଣ୍ଟା ବି ପଢ଼ୁଛ, ସେଇଟା ତୁମର ମେନ୍ ଟାର୍ଗେଟ୍, ନିଜ ଜୀବନର ଲକ୍ଷ୍ୟ କି ମେନ୍ ଏଣ୍ଟ୍ରାନ୍ସ ଲାଗି ହିଁ ପଢ଼ିବା ଉଚିତ। ଯେମିତି ତୁମେ JNV ଲାଗି ପ୍ରିପେୟାର ହୁଅ, OAVS ଲାଗି ପ୍ରିପେୟାର ହୁଅ କି କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତାହେଲେ ସେ 2 ଘଣ୍ଟା ପଢ଼ିଲେ କି ଘଣ୍ଟେ ପଢ଼ିଲେ ନିଜର ବେଷ୍ଟ ଇଫେକ୍ଟିଭଲି ପଢ଼ିବା, ଟାଇମ୍ ଟେବୁଲ୍ ଫଲୋ କରିବା, ପ୍ରତିଦିନ ପଢ଼ିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ନାଇଁ ଆଜି ପଢ଼ିଦେଲି 8 ଘଣ୍ଟା, 2 ଦିନ 3 ଦିନ ଛୁଟି ପଳେଇଲି, ସିଆଡ଼େ ପଳେଇଲି, ମାମୁଁ ଘରକୁ ପଳେଇଲି, ନାଇଁ ବୁଝିପାରୁଛ? ସ୍ୱାସ୍ଥ୍ୟର ଯଦି କିଛି ପ୍ରୋବ୍ଲେମ୍ ଅଛି, ହଁ ଚଳିବ ଯେ ନାଇଁ ଦିନେ 2 ଦିନ କି ଟିକେ ଏପଟ ସେପଟ କରିପାରିବ, ସେ ଟାଇମ୍ରେ ବି ରିଭିଜନ୍ କରିପାରିବ। ଚିନ୍ତା କର ନାହିଁ, ଟ୍ରିକ୍ ବତେଇବି। କିନ୍ତୁ ରେଗୁଲାର ଶିଖିଲେ ତୁମ କୌଣସି ବି ଏଣ୍ଟ୍ରାନ୍ସ ବହୁତ ସହଜ ହୋଇଯାଏ। ରେଗୁଲାର ମାନେ ପ୍ରତିଦିନ। ଏଠି ଦେଖିପାରୁଥିବ, ଗୋଟେ ବଣି ବସିଛି, ସେ ବି ତା'ର ଖାଦ୍ୟ ପାଇଁ ରେଗୁଲାର ସଂଘର୍ଷ କରିଥାଏ। ଠିକ୍ ସେମିତି ତୁମକୁ ବି ରେଗୁଲାର ପାଠ ପଢ଼ିବାକୁ ହେବ। ଦେଖିପାରୁଥିବ, ରେଗୁଲାର ଯଦି ନ ପଢ଼ିବ କ'ଣ ପ୍ରୋବ୍ଲେମ୍ ହେବ, ଟିକେ ମାଇଣ୍ଡରେ ଫିଟ୍ କରିଦିଅ। ରେଗୁଲାର ନ ପଢ଼ିଲେ ଆଜି ପଢ଼ିଥିବା ପାଠ ହୁଏତ କାଲି ଏପଟ ସେପଟ ହେଇଯାଇପାରେ, ମନେ ନ ରହିପାରେ। ସୋ ପ୍ରତିଦିନ ପଢ଼ିବା ସାଙ୍ଗେ ସାଙ୍ଗେ ରିଭିଜନ୍ କର, ଠିକ୍ ଅଛି? କୌଣସି ପ୍ରକାର ତୁମ ଯଦି ପଢ଼ିବାର ପ୍ରୋବ୍ଲେମ୍ ହେଉଛି କି କୌଣସି ପ୍ରକାର ତୁମ ଯଦି କେତେ ବଜେ ଉଠିକି ପଢ଼ିବା, କେମିତି ପଢ଼ିବା, ରିଭିଜନ୍ କେମିତି କରିବା, ଫର୍ମୁଲା କେମିତି ମନେ ପକାଇବା, ସେ ଉପରେ ଅଲରେଡ଼ି ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଚିନ୍ତା କର ନାହିଁ, ଦେଖ ଚ୍ୟାନେଲ୍କୁ ଯାଇକି ପ୍ରତି ଭିଡ଼ିଓକୁ ବୁଝ, ନିଜ କପିରେ ଲେଖିକି ବୁଝ। ହେଲେ ବି ଯଦି ତୁମ କିଛି ପ୍ରୋବ୍ଲେମ୍ ହେଉଛି, ପରୀକ୍ଷା ଆଗରୁ ମେକ୍ ସିଓର ପଚାର ଥରେ, ମୁଁ କନଫର୍ମ ବତେଇବି। ପରୀକ୍ଷା ଆଗରୁ ପଚାରିବାକୁ ଚେଷ୍ଟା କର। ଏଇ ଭିଡ଼ିଓ ତଳେ ମେକ୍ ସିଓର ନିଜ ନାଁ ସାଙ୍ଗେ ନିଜ କ୍ଲାସ୍ ଆଉ କେତେ ଘଣ୍ଟା ପଢ଼ୁଛ ପକ୍କା ଲେଖ, ଆଉ କ'ଣ କେମିତି ଇମ୍ପ୍ରୁଭ୍ କରିବ ସେ ଉପରେ କ୍ଲିଅରଲି ପଚାରିପାରିବ। ଯଦି 6 ଘଣ୍ଟା ପଢ଼ୁଛ, କେମିତି ଆଉ ଟିକେ ପଢ଼ିପାରିବା? ଯଦି 2 ଘଣ୍ଟା ପଢ଼ୁଛ, ଆଉ କେମିତି ପଢ଼ିବାରେ ମନ ଲଗେଇ ପାରିବା, ସେ ଉପରେ ଆଉ ଟ୍ରିକ୍ ବତେଇବି। ମେକ୍ ସିଓର ନିଜ ନାଁ ସାଙ୍ଗେ କେତେ ଘଣ୍ଟା ପଢ଼ୁଛ କ୍ଲିଅରଲି ଲେଖ ଏଇ ଭିଡ଼ିଓ ତଳେ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓରୁ କିଛି ନୂଆ ଶିଖିକି ଯାଇଥିବ। ଯଦି କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିଅରଲି ବୁଝିପାରିବେ। ଏ ଚ୍ୟାନେଲରେ ନୂଆ ଅଛ, ଏ ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବା ପାଇଁ। Visit the channel. Thanks for watching.